ନମସ୍କାର ଦର୍ଶକ ବନ୍ଧୁ, ଗଣତନ୍ତ୍ରର ସଂଜ୍ଞା କ'ଣ? ଜନତାଙ୍କ ପାଖକୁ ଯିବା, ସେମାନଙ୍କ ସୁଖ ଦୁଃଖ ବୁଝିବା, ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ଶୁଣିବା ଏବଂ ସେହି ଆଧାରରେ ବିକାଶର ପ୍ରସଙ୍ଗ ଉଠାଇ ନିର୍ବାଚନ ଲଢ଼ିବା। ବୋଧହୁଏ ଏସବୁ କଥା ଏବେ ଇତିହାସର ପୃଷ୍ଠାରେ ସୀମିତ ହୋଇଗଲାଣି, କାରଣ ଓଡ଼ିଶା ରାଜନୀତିରେ ଏବେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏଠାରେ କେବଳ ଜନବଳ ବା ଜନସାଧାରଣଙ୍କ ସମର୍ଥନ ଅପେକ୍ଷା ଟେକ୍ନୋଲୋଜିର ବଳ ଅଧିକ ପ୍ରଭାବଶାଳୀ ହୋଇଛି। ଭୋଟରଙ୍କ ମନ ଜିତିବା ଅପେକ୍ଷା ସର୍ଭର ରୁମ୍ରେ ବସି ନାରେଟିଭ ବଦଳାଇବାର ଖେଳ ଜୋରଦାର ଚାଲିଛି। ଆଜିର ସବୁଠାରୁ ବଡ଼ ଏବଂ ଚିନ୍ତାଜନକ ପ୍ରସଙ୍ଗ ହେଉଛି ରାଜ୍ୟ ରାଜନୀତିରେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମହାଯୁଦ୍ଧ। ଶାସକ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳ ବିଜୁ ଜନତା ଦଳ, ଉଭୟ ପ୍ରମୁଖ ରାଜନୈତିକ ଦଳ ଏବେ ପାରମ୍ପରିକ ମଇଦାନ ଛାଡ଼ି ଡିଜିଟାଲ ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖ ଏବଂ ପରିତାପର କଥା ହେଉଛି, ଏ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର ଲୋକଙ୍କ କଲ୍ୟାଣ ପାଇଁ, ଓଡ଼ିଶାର ପ୍ରଗତି ପାଇଁ କିମ୍ବା ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ପାଇଁ ହେଉନାହିଁ, ବରଂ ଏହାକୁ ପରସ୍ପର ଉପରକୁ କାଦୁଅ ଫିଙ୍ଗା କରିବା ବା କାଦୁଅ ଛଟାଛଟି ଭିତରେ ଚରିତ୍ର ସଂହାର କରିବା ଏବଂ ଜନସାଧାରଣଙ୍କୁ ଭ୍ରମିତ କରିବା ପାଇଁ ଏକ ମାରାତ୍ମକ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି। ସ୍ଥିତି ଏଭଳି ସ୍ତରକୁ ଚାଲିଗଲାଣି ଯେ ଦିନେ ଯେଉଁ ନେତାମାନେ ଲୋକଙ୍କ ଅଦାଲତରେ ନ୍ୟାୟ ମାଗୁଥିଲେ, ସେମାନେ ଏବେ ପ୍ରତିଦିନ ସାଇବର ଥାନା ଏବଂ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବାରେ ବ୍ୟସ୍ତ ଅଛନ୍ତି। ଟେକ୍ନୋଲୋଜିର ବିକାଶ ଆମକୁ ସମାଜରେ ଆଗକୁ ନେବା କଥା। ସାଇନ୍ସ ଏବଂ ଇଣ୍ଟେଲିଜେନ୍ସ ମାନବ ସଭ୍ୟତାକୁ ସହଜ କରିବା ପାଇଁ ଉଦ୍ଦିଷ୍ଟ ହେବା କଥା। କିନ୍ତୁ ଆମ ରାଜନେତାମାନେ ଏହାକୁ ନିଜର ବ୍ୟକ୍ତିଗତ ସ୍ୱାର୍ଥ, ରାଜନୈତିକ ପ୍ରତିଶୋଧ ଏବଂ କ୍ଷମତା ଅକ୍ତିଆର କରିବାର ଏକ ଅସାଧୁ ମାଧ୍ୟମ ପାଲଟି ଦେଇଛନ୍ତି ବା ମାଧ୍ୟମ କରିଛନ୍ତି। ଆଜି ପୂର୍ବ ପକ୍ଷର ଏହି ବିଶେଷ ସଂସ୍କରଣରେ ଆମେ କୌଣସି ଦଳ ସପକ୍ଷରେ ନୁହେଁ, ବରଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ସପକ୍ଷରେ ଠିଆ ହୋଇ ଏହି ଡିଜିଟାଲ ପ୍ରହସନର କଠୋର ସମାଲୋଚନା କରିବୁ ଏବଂ ଏହି ଦୁଇ ଦଳର ପ୍ରକୃତ ଚେହେରା ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବୁ। ଆସନ୍ତୁ ପ୍ରଥମେ ଆଲୋଚନା କରିବା ବିରୋଧୀ ବିଜୁ ଜନତା ଦଳର ଅଭିଯୋଗ ଉପରେ। ବିଜେଡିର ସିଧାସଳଖ ଏବଂ ସଙ୍ଗୀନ ଅଭିଯୋଗ ହେଉଛି ଯେ ଶାସକ ଭାରତୀୟ ଜନତା ପାର୍ଟି ନିଜର ରାଜନୈତିକ ଫାଇଦା ପାଇଁ ସେମାନଙ୍କ ଶୀର୍ଷ ନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡିପ୍ ଫେକ୍ ବା ନକଲି ଭିଡିଓ ଏବଂ ବା ଭଏସ କ୍ଲୋନିଂ ପ୍ରସ୍ତୁତ କରୁଛି। ସେମାନଙ୍କ କହିବା କଥା ହେଲା, ସୋସିଆଲ ମିଡିଆରେ ଏଭଳି କିଛି ଭିଡିଓ ଛଡ଼ାଯାଇଛି, ଯେଉଁଥିରେ ନବୀନ ବାବୁ କେବେ କହିନଥିବା କଥାକୁ ତାଙ୍କ ପାଟିରେ କୁହାଯାଉଛି। ଏହାଦ୍ୱାରା ଓଡ଼ିଶାର ଭୋଟର ଏବଂ ନବୀନ ପଟ୍ଟନାୟକଙ୍କ ସମର୍ଥକମାନଙ୍କ ମନରେ ଏକ ଭ୍ରମ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି। ଏହି ଅଭିଯୋଗ ଶୁଣିବାକୁ ନିଶ୍ଚିତ ଭାବରେ ଗମ୍ଭୀର। ଯଦି କୌଣସି ବରିଷ୍ଠ ନେତାଙ୍କର ନକଲି ଚେହେରା ତିଆରି କରାଯାଇ ଭୁଲ ତଥ୍ୟ ଦିଆଯାଉଛି, ତେବେ ତାହା ଆଇନଗତ ଭାବରେ ଅପରାଧ ଏବଂ ଗଣତାନ୍ତ୍ରିକ ଭାବରେ ନିନ୍ଦନୀୟ। କିନ୍ତୁ ଏଠାରେ ପୂର୍ବ ପକ୍ଷ ଗୋଟେ ବଡ଼ ପ୍ରଶ୍ନ ଉଠାଉଛି, ଯେଉଁ ବିଜେଡି ଆଜି ଏଆଇ ଟେକ୍ନୋଲୋଜିର ଶିକାର ହୋଇଛି ବୋଲି ନିଜେ କୁମ୍ଭୀର କାନ୍ଦୁଣା କାନ୍ଦୁଛି, ସେ ଗତ କିଛି ଦିନ ହେଲା, କିଛି ମାସ ହେଲା, କିଛି ବର୍ଷ ହେଲା କ'ଣ କରୁଥିଲା? ଓଡ଼ିଶାରେ ପ୍ରଥମ କରି ବଡ଼ ସ୍ତରରେ ଏଆଇ ବ୍ୟବହାର କିଏ ଆରମ୍ଭ କରିଥିଲା? ବିଜୁ ଜନତା ଦଳ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କର କେଉଁଭଳି କାର୍ଟୁନ କରିବା ଆରମ୍ଭ କରିଥିଲା? ପଲିଟିକାଲ ଏଆଇ ବୋଲି ଏକ ପେଜରେ ସାଧାରଣ ପ୍ରତିଦିନ ପ୍ରତି ନେତାଙ୍କର ଟ୍ରୋଲ କରାଯାଉଥିଲା। ପ୍ରଚାରକୁ ହାଇଟେକ୍ କରିବା, ସୋସିଆଲ ମିଡିଆରେ ବିରୋଧୀଙ୍କୁ ଟ୍ରୋଲ କରିବା ପାଇଁ ବଡ଼ ବଡ଼ IT ଏଜେନ୍ସିକୁ କୋଟି କୋଟି ଟଙ୍କା ଦେଇ ଓଡ଼ିଶାକୁ ଆଣିଥିଲା କିଏ? ଏବେ ବି ଶଙ୍ଖ ଭବନରେ ଯେଉଁ IT cell ବା ତାଙ୍କର ବିଜେଡିର ଅଛନ୍ତି, ସେଥିରେ କେତେ ଓଡ଼ିଆ କାମ କରୁଛନ୍ତି କହିପାରିବେ? ସବୁ ଦିଲ୍ଲୀ, ନୋଇଡାରୁ ଆସୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେତେବେଳେ ଯେତେବେଳେ ଏଇ ପ୍ରଯୁକ୍ତି ବିଦ୍ୟା ବିଜେଡି ସପକ୍ଷରେ କାମ କରୁଥିଲା, ସେତେବେଳେ ଏହାକୁ ଆଧୁନିକ ଓଡ଼ିଶାର ପ୍ରଗତି ଏବଂ ସ୍ମାର୍ଟ କ୍ୟାମ୍ପେନ୍ ବୋଲି କୁହାଯାଉଥିଲା। କିନ୍ତୁ ଆଜି ଯେତେବେଳେ ସେଇ ସମାନ ଡିଜିଟାଲ ଅସ୍ତ୍ର ବିରୋଧୀଙ୍କ ହାତକୁ ଚାଲିଯାଇଛି, ଏବେ ସେମାନେ ଏହାକୁ ପାଲଟା ଆକ୍ରମଣ ପାଇଁ ବ୍ୟବହାର କରୁଛନ୍ତି। ସେତେବେଳେ ଏହାକୁ ଷଡ଼ଯନ୍ତ୍ର ବୋଲି କାହିଁକି କୁହାଯାଉଛି? ଏହା କ'ଣ କେବଳ ରାଜନୈତିକ ଦ୍ୱିମୁଖୀ ନୀତି ନୁହେଁ କି? ଦୁମୁହାଁ ନୀତିକୁ ଯଦି ଆମ ସାଧାରଣ ଓଡ଼ିଆରେ କୁହାଯିବ, ଦୋମୁହାଁ ନୀତି ନୁହେଁ କି? ବିଜେଡି ନିଜର IT ସେଲ୍କୁ ଏତେ ଦିନ ଧରି କେବଳ ବାହା ବାହା ନେବା ପାଇଁ ବ୍ୟବହାର କରୁଥିଲା କି? ଯଦି ସେମାନେ ଏଆଇର ଭୟାବହତା ଜାଣିଥିଲେ, ତେବେ ପୂର୍ବରୁ ଏହାର ସଠିକ ଗାଇଡଲାଇନ ପାଇଁ ସ୍ୱର କାହିଁକି ଉଠାଇ ନଥିଲେ? ଆସନ୍ତୁ ଏବେ ମୁହଁ ବୁଲାଇବା ଶାସକ ଦଳ ଭାରତୀୟ ଜନତା ପାର୍ଟି ଆଡ଼କୁ। ବିଜେଡିର ଅଭିଯୋଗ ଉପରେ ବିଜେପିର ସଫାଇ ଏବଂ କହିବା କଥା ହେଲା, ବିଜେଡି ଓଡ଼ିଶାରେ ନିଜର 24 ବର୍ଷର ଶାସନ ରହିବା ପରେ ଏବେ ସମ୍ପୂର୍ଣ୍ଣ ଭାବରେ ହତାଶ ହୋଇପଡ଼ିଛି। ରାଜନୈତିକ ସ୍ଥିତି ଦୋହଲି ଯାଇଥିବାରୁ ସେମାନେ ଏବେ ଏଆଇ ଏବଂ ଡିପଫେକ୍ ଭଳି ବଡ଼ ବଡ଼ ଶବ୍ଦର ଆଳ ଦେଖାଇ ଲୋକଙ୍କୁ ସହାନୁଭୂତି ସାଉଁଟିବାକୁ ଚେଷ୍ଟା କରୁଛନ୍ତି। ବିଜେପିର କହିବା କଥା ହେଉଛି, ଯଦି ନେତାଙ୍କ ପ୍ରକୃତ ସତ କଥା ଭିଡିଓ ମାଧ୍ୟମରେ ସାମ୍ନାକୁ ଆସୁଛି, ତେବେ ବିଜେଡି ତାହାକୁ ଏଆଇ ବୋଲି କହି ନିଜ ଦୋଷ କାହିଁକି ଲୁଚାଉଛି? କିନ୍ତୁ ଏସବୁ ଭିତରେ ଶାସକ ଦଳ ଭାବରେ ନିଜେ ବିଜେପି କ'ଣ ଏସବୁ ଡିଜିଟାଲ ବିବାଦରୁ ନିଜକୁ ମୁକ୍ତି କରିପାରିବ ବୋଲି କହିପାରିବ? ପ୍ରଶ୍ନ ଉଠୁଛି। ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମ ଯେମିତିକି ଫେସବୁକ୍, ଟ୍ୱିଟର ବା ଏବେ ଯେଉଁ ଟ୍ୱିଟର ନାଁ ବଦଳି ଏକ୍ସ ହୋଇଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡ଼ିକରେ ଦିନ ରାତି ଯେଉଁ ଟ୍ରୋଲ ଆର୍ମି ସକ୍ରିୟ ରହୁଛନ୍ତି, ଯେଉଁ ମିଥ୍ୟା ନେରେଟିଭ ବା କଟା ଛଣ୍ଟା କରାଯାଇଥିବା ଭିଡିଓ ସେୟାର କରାଯାଉଛି, ସେଥିପାଇଁ ପ୍ରକୃତରେ ଦାୟୀ କିଏ? କ'ଣ ଏହା ସତ ନୁହେଁ ଯେ ବିଜେପିର ନିଜସ୍ୱ ଏକ ବିରାଟ ଡିଜିଟାଲ ସୈନ୍ୟବାହିନୀ ଅଛି, ଯାହା ବିରୋଧୀଙ୍କୁ ଆକ୍ରମଣ କରିବାରେ କେବେ ବି ପଛଘୁଞ୍ଚା ଦିଏ ନାହିଁ? ହଁ ଦର୍ଶକ ବନ୍ଧୁ, ଏହି ସବୁ ବିଷୟକୁ ଯଦି ଆମେ ଟିକେ ଗଭୀର ଭାବରେ ଦେଖିବା, ତେବେ ବୁଝିପାରିବା ଯେ ଏହା କେବଳ ଦୁଇଟି ଦଳ ମଧ୍ୟରେ ଥିବା ଲଢ଼େଇ ନୁହେଁ। ଏହା ପ୍ରକୃତରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବୁଦ୍ଧିମତ୍ତା ପ୍ରତି ଏକ ବଡ଼ ଆହ୍ୱାନ ଏବଂ ଅପମାନ। ରାଜନେତାମାନେ ବୋଧହୁଏ ଭାବି ନେଲେଣି ଯେ ଓଡ଼ିଶାର ଭୋଟରମାନେ ଅତି ସରଳ। ସେମାନେ ଭାବୁଛନ୍ତି ଯେ କମ୍ପ୍ୟୁଟର ଏବଂ ମୋବାଇଲ ସ୍କ୍ରିନରେ କିଛି ମିଛ କାହାଣୀ ବନେଇଦେଲେ, କାହାର ଚେହେରାକୁ ଖରାପ କରି ଦେଖାଇଲେ ଓଡ଼ିଶାର ଲୋକେ ତାହାକୁ ସତ ମାନିନେବେ ଏବଂ ସେଇ ଆଧାରରେ ଭୋଟ ଦେବେ। ଏହି ଡିଜିଟାଲ ଯୁଦ୍ଧ ଏବଂ ଏଆଇର ଆତଙ୍କ ପଛରେ ଏକ ବିରାଟ ବା ବଡ଼ ରାଜନୈତିକ ଚାଲ ଲୁଚି ରହିଛି। ସେ ଚାଲ ହେଉଛି ମୂଳ ପ୍ରସଙ୍ଗରୁ ଜନସାଧାରଣଙ୍କ ଦୃଷ୍ଟି ହଟାଇବା। ଆଜି ଓଡ଼ିଶାର ପ୍ରକୃତର ସମସ୍ୟା କ'ଣ? ରାଜ୍ୟର ଲକ୍ଷ ଲକ୍ଷ ଶିକ୍ଷିତ ଯୁବକ ଯୁବତୀ ପାଇଁ ନିଯୁକ୍ତିର ଅଭାବ, ଯେଉଁଥିପାଇଁ ସେମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଆମ ଚାଷୀ ଭାଇଙ୍କ ସମସ୍ୟା, ମଣ୍ଡି ଅବ୍ୟବସ୍ଥା, ଧାନର ଉଚିତ ମୂଲ୍ୟ ନ ମିଳିବା, ଗ୍ରାମାଞ୍ଚଳରେ ଥିବା ସରକାରୀ ଡାକ୍ତରଖାନାରେ ଡାକ୍ତର ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବାର ଅଭାବ, ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାର ସ୍ତର ଏବଂ ଭିତ୍ତିଭୂମିର ବିକାଶ। କିନ୍ତୁ ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, ଟେଲିଭିଜନ ଡିବେଟ୍ ହେଉ କିମ୍ବା ସୋସିଆଲ ମିଡିଆ ଟ୍ରେଣ୍ଡ, କେଉଁଠି ବି ଏହି ମୂଳ ପ୍ରସଙ୍ଗ ଉପରେ ଆଲୋଚନା ହେଉନି। ସବୁଠି କେବଳ ଚର୍ଚ୍ଚା ଚାଲିଛି ଯେ କାହାର ଭିଡିଓ ଫେକ୍, କିଏ କାହାକୁ ଗାଳି ଦେଲା, କେଉଁ ନେତାଙ୍କର କଣ୍ଠସ୍ୱରକୁ ନକଲ କରାଗଲା। ଏହି ଡିଜିଟାଲ କୁହୁଡ଼ି ଭିତରେ ଓଡ଼ିଶାର ପ୍ରକୃତ ସମସ୍ୟା ଓ ଜନତାଙ୍କ ଅଧିକାର ସମ୍ପୂର୍ଣ୍ଣ ଭାବରେ ଲୁଚେଇ ଦେବାକୁ ଚେଷ୍ଟା କରାଯାଉଛି। ଏଠାରୁ ବଡ଼ ଗଣତାନ୍ତ୍ରିକ ଅପରାଧ ଆଉ କ'ଣ ହେଇପାରେ? ଆମେ ଏହି ପ୍ରସଙ୍ଗରେ ଯେତେବେଳେ ସାଇବର ନିରାପତ୍ତା ବିଶେଷଜ୍ଞ ଏବଂ IT expert ମାନଙ୍କ ସହ ଆଲୋଚନା କଲୁ, ସେମାନେ ଯେଉଁ ତଥ୍ୟ ଦେଲେ ତାହା ଗଭୀର ଚିନ୍ତାଜନକ। ବର୍ତ୍ତମାନ ସମୟରେ ଇଣ୍ଟରନେଟରେ ଏଭଳି ଅନେକ ମାଗଣା ଏବଂ ଅତି ସହଜରେ ବ୍ୟବହାର କରାଯାଇପାରୁଥିବା ଏଆଇ ଟୁଲ୍ସ ଉପଲବ୍ଧ ଅଛି, ଯାହା ସାହାଯ୍ୟରେ ମାତ୍ର କେଇ ମିନିଟ୍ ମଧ୍ୟରେ ଯେକୌଣସି ବ୍ୟକ୍ତିର ହୁବହୁ ନକଲ ପ୍ରସ୍ତୁତ କରାଯାଇପାରିବ। ତାଙ୍କର ଚେହେରାର ହାବଭାବ ଠାରୁ ଆରମ୍ଭ କରି କଥା କହିବାର ଶୈଳୀ ପର୍ଯ୍ୟନ୍ତ ସବୁ କିଛି କମ୍ପ୍ୟୁଟର ଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ। ରାଜନୈତିକ ସମୀକ୍ଷକମାନେ ସ୍ପଷ୍ଟ ଭାବରେ ଚେତାଇ ଦେଇଛନ୍ତି ଯେ ଏହି ଏଆଇ ଯୁଦ୍ଧ ଯଦି ଏଭଳି ଭାବରେ ଅନିୟନ୍ତ୍ରିତ, ବିନା କୌଣସି ନିୟମରେ ଚାଲେ, ତେବେ ଏହା କେବଳ ଦଳୀୟ କନ୍ଦଳ ମଧ୍ୟରେ ସୀମିତ ରହିବ ନାହିଁ। ଏହାଦ୍ୱାରା ଓଡ଼ିଶାର ସାମାଜିକ ସଦ୍ଭାବନା ନଷ୍ଟ ହେବାର ଆଶଙ୍କା ରହିଛି। ନିର୍ବାଚନ ପ୍ରକ୍ରିୟା ସ୍ୱଚ୍ଛତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେବ। ଯେଉଁ ଭୋଟର ନିଜର ମୂଲ୍ୟବାନ ଭୋଟ ଦେଇ ସରକାର ବାଛନ୍ତି, ସେମାନେ କୋଉଟା ସତ ଆଉ କୋଉଟା ମିଛ ତାହା ସହଜରେ ବାରିପାରିବେ ନାହିଁ। ଏହା ଗଣତନ୍ତ୍ରକୁ ଏକ ଅନ୍ଧାର ସୁଡ଼ଙ୍ଗ ଆଡ଼କୁ ଠେଲି ଦେଉଛି। ଆଜି ପୂର୍ବ ପକ୍ଷର ଏହି ଦାୟିତ୍ୱବାନ ମଞ୍ଚରୁ ଆମେ ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଉଭୟ ଶାସକ ବିଜେପି ଏବଂ ବିରୋଧୀ ବିଜେଡିକୁ କିଛି ସିଧାସଳଖ ପ୍ରଶ୍ନ ପଚାରୁଛୁ, ଯାହାର ଜବାବ ସେମାନଙ୍କୁ ଦେବାକୁ ହିଁ ପଡ଼ିବ। କାରଣ ସେମାନେ ହେଉଛନ୍ତି ଜନତାଙ୍କର ଉତ୍ତରଦାୟୀ ବା ଜନତାଙ୍କ ନେତା। ନେତା ହିସାବରେ ଜନତାଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରଖିବା ତାଙ୍କର ନୈତିକ ଅଧିକାର। ତେଣୁ ଆଜି ପ୍ରଥମ ପ୍ରଶ୍ନ ବିଜୁ ଜନତା ଦଳ ପାଇଁ, ଯେତେବେଳେ ଟେକ୍ନୋଲୋଜିର ସକାରାତ୍ମକ ବ୍ୟବହାର କରି ଆପଣମାନେ ନିର୍ବାଚନ ପ୍ରଚାର କରୁଥିଲେ, ଯେତେବେଳେ ବାହାରୁ ଏଜେନ୍ସିମାନଙ୍କୁ ଡାକି ଦିଲ୍ଲୀ ନୋଇଡାରୁ ବସେଇ କାମ କରାଉଥିଲେ, ଯେତେବେଳେ ଆମ ଓଡ଼ିଆ ପିଲାମାନଙ୍କୁ ଚାକିରି ମିଳୁନଥିଲା ବା ଓଡ଼ିଆ ପିଲାମାନଙ୍କୁ ସେ କାମ ଜଣାଥାଇ ବି ଆପଣମାନେ ତାଙ୍କୁ ରଖୁନଥିଲେ, ସେତେବେଳେ ଆପଣମାନେ ବାହା ବାହା ନେଉଥିଲେନି କି? ହେଲେ ଏବେ ବିରୋଧୀ ସେଇ ସମାନ ଡିଜିଟାଲ ଅସ୍ତ୍ର ପ୍ରୟୋଗ କଲା ବେଳକୁ ଏହାକୁ ଷଡ଼ଯନ୍ତ୍ର କହି ରାଜନୀତି କାହିଁକି କରୁଛନ୍ତି? ନିଜର IT ସେଲ୍କୁ ଏଆଇର ଅପବ୍ୟବହାର ରୋକିବା ପାଇଁ ଆଗୁଆ ଅଧିକ ଦାୟିତ୍ୱବାନ ଏବଂ ସକ୍ଷମ କାହିଁକି କରୁନାହାନ୍ତି? ସମାନ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ପାଇଁ ବି ରହିବ। ରାଜ୍ୟରେ ଆପଣଙ୍କ ସରକାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଗୃହ ବିଭାଗ ଆପଣଙ୍କ ପାଖରେ ଅଛି। ଯଦି ଏଆଇର ଏଭଳି ଭୟଙ୍କର ଅପବ୍ୟବହାର ହେଉଛି ଏବଂ ନେତାଙ୍କର ନକଲି ଭିଡିଓ ତିଆରି ହେଉଛି, ତେବେ କେବଳ ପ୍ରେସମିଟ୍ କରି ଓଲଟା ଆରୋପ ଲଗାଇବା ବଦଳରେ ସାଇବର ଅପରାଧୀ ଓ ମିଥ୍ୟା ପ୍ରଚାର କରୁଥିବା ଆଇପି ଆଡ୍ରେସ ଗୁଡ଼ିକୁ ଚିହ୍ନଟ କରି ସେମାନଙ୍କ ବିରୋଧରେ ଦୃଢ଼ ଓ ନିରପେକ୍ଷ ଆଇନଗତ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି? ଉଭୟ ଦଳକୁ ମିଳିତ ଭାବରେ ଆମର ପ୍ରଶ୍ନ ରହିବ, ଓଡ଼ିଶାର ପ୍ରକୃତ ସମସ୍ୟା ଯେମିତିକି ବେକାରୀ, ସ୍ୱାସ୍ଥ୍ୟସେବା, ଶିକ୍ଷା, ଚାଷୀଙ୍କ ସଙ୍କଟକୁ ଛାଡ଼ି ଏହି ଫେକ୍ ଭିଡିଓ, କଣ୍ଠସ୍ୱର ନକଲି ବା ଭଏସ୍ କ୍ଲୋନିଂ ଏବଂ ସୋସିଆଲ ମିଡିଆ ଟ୍ରୋଲିଂ ପଛରେ ସମୟ ଓ କୋଟି କୋଟି ଟଙ୍କାର ପାଣ୍ଠି ନଷ୍ଟ କରି ଆପଣମାନେ ଓଡ଼ିଶାର ଗଣତନ୍ତ୍ରକୁ କେଉଁ ସ୍ତରକୁ ନେଇଯାଉଛନ୍ତି? ଜନସାଧାରଣଙ୍କ ଭୋଟକୁ କ'ଣ ଆପଣମାନେ ଏତେ ଶସ୍ତା ଭାବିଛନ୍ତି? ତେବେ ଦର୍ଶକ ବନ୍ଧୁ, ଏଆଇ ମାନବ ସମାଜର କଲ୍ୟାଣ ପାଇଁ, ଆମ ଜୀବନକୁ ସହଜ କରିବା ପାଇଁ ଏବଂ ବିଜ୍ଞାନର ପ୍ରଗତି ପାଇଁ ତିଆରି ହୋଇଛି। ଏହା କାହାର ବ୍ୟକ୍ତିଗତ ଚରିତ୍ର ସଂହାର କିମ୍ବା ଅନ୍ୟ ଗଣତନ୍ତ୍ରକୁ କଳୁଷିତ କରିବା ପାଇଁ ତିଆରି ହୋଇନି। ଯଦି ରାଜନୈତିକ ଦଳଗୁଡ଼ିକ ନିଜର ଏହି କ୍ଷତିକାରକ ଡିଜିଟାଲ ଅଭ୍ୟାସକୁ ନ ବଦଳାନ୍ତି, ତେବେ ଆଗାମୀ ଦିନରେ ନିର୍ବାଚନ କେବଳ ଏକ ଫେକ୍ ଡ୍ରାମା କିମ୍ବା IT ସେଲ୍ର ଏକ କମ୍ପ୍ୟୁଟର ଗେମ୍ ପାଲଟିଯିବ, ଯେଉଁଠି ରାଜନେତାଙ୍କ ବା ଜନତାଙ୍କ ଭାବନା ଓ ଆବଶ୍ୟକତାର କୌଣସି ମୂଲ୍ୟ ରହିବ ନାହିଁ। ଏଭଳି ସ୍ଥିତିରେ କେବଳ ନେତା ବା ପ୍ରଶାସନ ଉପରେ ଭରସା କଲେ ଚଳିବ ନାହିଁ। ଓଡ଼ିଶାର ଜନସାଧାରଣଙ୍କୁ, ଆପଣମାନଙ୍କୁ ଏବେ ସତର୍କ ଓ ସଚେତନ ହେବାକୁ ପଡ଼ିବ। ସୋସିଆଲ ମିଡିଆରେ, ହ୍ୱାଟ୍ସଆପ୍ରେ କିମ୍ବା ଫେସବୁକ୍ରେ ଆସୁଥିବା ପ୍ରତିଟି ଭିଡିଓ କିମ୍ବା ଅଡିଓ କ୍ଲିପକୁ ଆଖି ବୁଜି ସତ ବୋଲି ମାନିନେବା ଏବଂ ତାହାକୁ ଅନ୍ୟମାନଙ୍କ ପାଖକୁ ଫରୱାର୍ଡ କରିବା ବନ୍ଦ କରିବାକୁ ହେବ। ନିଜର ବିବେକ ଖଟାଇ ପ୍ରଶ୍ନ କରିବାକୁ ହେବ, ନେତା ଆମକୁ କ'ଣ ଦେଉଛନ୍ତି? ପ୍ରକୃତର ବିକାଶ ନା କେବଳ ଏକ ଡିଜିଟାଲ ଭ୍ରମ? ଆପଣ ଏଇ ସବୁ ବିଷୟ ଉପରେ, ବିଜେଡି ଏବଂ ବିଜେପିର ଏଇ ଏଆଇ ଯୁଦ୍ଧ ଉପରେ କ'ଣ ଭାବୁଛନ୍ତି? ଆପଣଙ୍କ ମତ ଆମ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଆହୁରି ଆମ ମନୋବଳକୁ ଦୃଢ଼ୀଭୂତ କରନ୍ତୁ। ରହିଲୁ।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.